ମୟୂରଭଞ୍ଜ ଶ୍ୟାମାଖୁଣ୍ଟାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ସାଙ୍ଗକୁ ବଜ୍ରପାତ ଯୋଗୁଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କୁଟିଳାଘାଟି ପଞ୍ଚାୟତର କାକରପାଣି ଗ୍ରାମରେ ବଜ୍ରପାତ ଯୋଗୁଁ ଦୁଇଟି ମଇଁଷି ଓ ଦୁଇଟି ବାଛୁରୀଙ୍କ ମୃତ୍ୟୁ ଘଟିଛି। ଆମ୍ବଡାଳି ଗାଁରେ ଅନେକ ଘରର ଚାଳ ଉଡ଼ିଯାଇଥିବା ବେଳେ ବନ୍ଦମରା ବେହେରା ସାହିରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରବଳ ପବନରେ ରାସ୍ତାରେ ଦୁଇଟି ଅଟୋ ରିକ୍ସା ଓଲଟି ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ତଦନ୍ତ କରିଛନ୍ତି। ବର୍ତ୍ତମାନ ପ୍ରଭାବିତ ପରିବାରକୁ ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାରୀ ନିୟମ ଅନୁଯାୟୀ ସହାୟତା ରାଶି ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ମୟୂରଭଞ୍ଜ ଶ୍ୟାମାଖୁଣ୍ଟାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ସାଙ୍ଗକୁ ବଜ୍ରପାତ ଯୋଗୁଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କୁଟିଳାଘାଟି ପଞ୍ଚାୟତର କାକରପାଣି ଗ୍ରାମରେ ବଜ୍ରପାତ ଯୋଗୁଁ ଦୁଇଟି ମଇଁଷି ଓ ଦୁଇଟି ବାଛୁରୀଙ୍କ ମୃତ୍ୟୁ ଘଟିଛି। ଆମ୍ବଡାଳି ଗାଁରେ ଅନେକ ଘରର ଚାଳ ଉଡ଼ିଯାଇଥିବା ବେଳେ ବନ୍ଦମରା ବେହେରା ସାହିରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରବଳ ପବନରେ ରାସ୍ତାରେ ଦୁଇଟି ଅଟୋ ରିକ୍ସା ଓଲଟି ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ତଦନ୍ତ କରିଛନ୍ତି। ବର୍ତ୍ତମାନ ପ୍ରଭାବିତ ପରିବାରକୁ ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାରୀ ନିୟମ ଅନୁଯାୟୀ ସହାୟତା ରାଶି ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ମୟୂରଭଞ୍ଜ ଶ୍ୟାମାଖୁଣ୍ଟାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ସାଙ୍ଗକୁ ବଜ୍ରପାତ ଯୋଗୁଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କୁଟିଳାଘାଟି ପଞ୍ଚାୟତର କାକରପାଣି ଗ୍ରାମରେ ବଜ୍ରପାତ ଯୋଗୁଁ ଦୁଇଟି ମଇଁଷି ଓ ଦୁଇଟି ବାଛୁରୀଙ୍କ ମୃତ୍ୟୁ ଘଟିଛି। ଆମ୍ବଡାଳି ଗାଁରେ ଅନେକ ଘରର ଚାଳ ଉଡ଼ିଯାଇଥିବା ବେଳେ ବନ୍ଦମରା ବେହେରା ସାହିରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରବଳ ପବନରେ ରାସ୍ତାରେ ଦୁଇଟି ଅଟୋ ରିକ୍ସା ଓଲଟି ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ତଦନ୍ତ କରିଛନ୍ତି। ବର୍ତ୍ତମାନ ପ୍ରଭାବିତ ପରିବାରକୁ ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାରୀ ନିୟମ ଅନୁଯାୟୀ ସହାୟତା ରାଶି ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ମୟୂରଭଞ୍ଜ ଶ୍ୟାମାଖୁଣ୍ଟାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ସାଙ୍ଗକୁ ବଜ୍ରପାତ ଯୋଗୁଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କୁଟିଳାଘାଟି ପଞ୍ଚାୟତର କାକରପାଣି ଗ୍ରାମରେ ବଜ୍ରପାତ ଯୋଗୁଁ ଦୁଇଟି ମଇଁଷି ଓ ଦୁଇଟି ବାଛୁରୀଙ୍କ ମୃତ୍ୟୁ ଘଟିଛି। ଆମ୍ବଡାଳି ଗାଁରେ ଅନେକ ଘରର ଚାଳ ଉଡ଼ିଯାଇଥିବା ବେଳେ ବନ୍ଦମରା ବେହେରା ସାହିରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରବଳ ପବନରେ ରାସ୍ତାରେ ଦୁଇଟି ଅଟୋ ରିକ୍ସା ଓଲଟି ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ତଦନ୍ତ କରିଛନ୍ତି। ବର୍ତ୍ତମାନ ପ୍ରଭାବିତ ପରିବାରକୁ ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାରୀ ନିୟମ ଅନୁଯାୟୀ ସହାୟତା ରାଶି ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।